ଯାଏ ଏ ମୋ ପଛ ପକଟରେ ସୁନୁନୁ କରି ପଳାନ୍ତି। ଆಯ್ୟୋ, ଆଉ ବୁଝିଲେ କି ଆଜ୍ଞା, ସେଇଥିପାଇଁ ଏ ଛଅ ଖଣ୍ଡ ଗାଁ ଲୋକ ମତେ ଡାକନ୍ତି କଟପ୍ପା ମହାନ୍ତି। ହଁ ଆଜ୍ଞା, ଆଉ ଏ କଟପ୍ପା ମହାନ୍ତି ନା ସମସ୍ତଙ୍କର ଭଲରେ ମନ୍ଦରେ, ସୁଖରେ ଦୁଃଖରେ ସାହାଯ୍ୟ କରନ୍ତି। ଆಯ್ୟୋ, ଆରେ ଧଙ୍ଗରା ଧାଙ୍ଗରି ମାନକେ ଯୋଗ କରୁ କରୁ ନିଗିରି ପଡୁଛେ ଝାଳ। ଆରେ ଠେଙ୍ଗୁଆ ବୁଢା ଛୋରା ଯାହାକେ ଦରକାର, ଏ ବୁଢା ଦଦା, ମତେ ଯୋଗାଯୋଗ କର। ଧୀରେ ଧୀରେ ଖସି ଆସନ୍ତି ଏ ମହାନ୍ତି, ଧୀରେ ଧୀରେ ଖସି ଆସନ୍ତି, ଧୀରେ ଧୀରେ ଖସି ଆସନ୍ତି ଏ ମହାନ୍ତି, ଧୀରେ ଧୀରେ ଖସି ଆସନ୍ତି। ଆନନ୍ଦରେ କାମ କରି ସାରା ଦିନ ସରି, ଆନନ୍ଦରେ କାମ କରି ସାରା ଦିନ ସରି, ଦେଲେ ପୁଟି ପକାନ୍ତି। ଧୀରେ ଧୀରେ, ଧୀରେ ଧୀରେ ଖସି ଆସନ୍ତି ଏ ମହାନ୍ତି, ଧୀରେ ଧୀରେ ଖସି ଆସନ୍ତି। ଧୀରେ ଧୀରେ, ଧୀରେ ଧୀରେ, ଧୀରେ ଧୀରେ ଖସି ଆସନ୍ତି। ଆಯ್ୟୋ, ଏ ସମୟଟା ଆସିକି କେଉଁଠୁ ପହଞ୍ଚିଗଲାଣି ରେ? ମୁଁ ଏଯାଏ କିଛି କାମ କରିନି ରେ ବାବା। ଏବେ ଯଦି ଆନ୍ନା ସାରେ ଆସିଗଲା ନା, ତାହେଲେ ତ ମୋ ଭେଲାଟା ବୁଡ଼ିଯିବ। ଆಯ್ୟୋ, ନାଇଁ ରେ ବାବା, ମତେ କିଛିଟା କାମ କରିବାକୁ ହବ। ହଁ।
ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମୋସ୍ତୁତେ। ଜୟ ମା ଦକ୍ଷିଣକାଳୀ। ମା ଲୋ, ତୋରି କୃପା ଦୃଷ୍ଟି ମୋ ମଥା ଉପରେ ଥାଉ ଲୋ ମା। ତୋରି ଆଶୀର୍ବାଦ ମୋ ମୁଣ୍ଡ ଉପରେ ଥିଲେ ମୁଁ ନିଶ୍ଚୟ ଦିନେ ନା ଦିନେ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବି ଲୋ ମା। ଜୟ ହୋ ମା ଦକ୍ଷିଣକାଳୀ। ମା ତିୱାରୀ, ମା ହରିହରେ ବାପା ବିହାରୀ।
ଇଷ୍ଟ ଦେବୀ ମୋର ଦକ୍ଷିଣ କାଳୀ। ମୁଁ ଶାନ୍ତ ଥିଲେ ହିମାଳୟ, ଆଉ ଥରେ ଅଶାନ୍ତ ହେଇଗଲା ପରେ ମାଡ଼ି ଆସେ ମହାପ୍ରଳୟ। ଆଜିର ମଣିଷ ସମାଜରେ ବଞ୍ଚିବାକୁ ହେଲେ କେବଳ ମଣିଷ ପଣିଆ ଯଥେଷ୍ଟ ନୁହଁ, ସେଇଥିପାଇଁ ଦରକାର ବୋଲା ବୋଲା ଟଙ୍କା।
ଆಯ್ୟୋ, ଏ କି ସାରେ, ଆପଣ କାହିଁକି ସବୁବେଳେ ଟଙ୍କା ଟଙ୍କା ହେଉଛନ୍ତି ହେ?
ହେ ମହାନ୍ତି!
ସାରେ।
ତୁ କିଛି ବି ବୁଝିପାରିବୁନି ମହାନ୍ତି।
କେମିତି ସାରେ?
ମୁଁ କାହିଁକି ସଦା ସର୍ବଦା ଟଙ୍କା ଟଙ୍କାର ପାହାଡ଼ରେ ଠିଆ ହେବା ପାଇଁ ସ୍ୱପ୍ନ ଦେଖୁଛି ମହାନ୍ତି, ତାହେଲେ ଶୁଣିବୁ ମହାନ୍ତି?
କୁହନ୍ତୁ ସାରେ।
ଶୁଣ ମହାନ୍ତି, ଏମିତି ଏକ ଦିନ ଥିଲା।
ଦିନ ଥିଲା।
ଏଇ କଳିଙ୍ଗ ରାଜ୍ୟର ମହାରାଣୀ ସ୍ୱର୍ଣ୍ଣପ୍ରଭା ମୋ ପ୍ରେମିକା ଥିଲା।
ପ୍ରେମିକା ଥିଲା।
ହେଲେ ମୋ ପାଖରେ ଅର୍ଥର ଅଭାବ ଯୋଗୁଁ ସ୍ୱର୍ଣ୍ଣପ୍ରଭାଟା ମତେ ପ୍ରେମରେ ପ୍ରତାରଣା କଲା।
ସାରେ।
ହେ ମହାନ୍ତି!
ସାରେ।
ମୁଁ ସେଦିନ ବହୁତ ବୁଝେଇଲି ମହାନ୍ତି।
ସାରେ।
ହେଲେ ସ୍ୱର୍ଣ୍ଣପ୍ରଭାଟା ମୋ କଥା ଜମାରୁ ବୁଝିଲାନି ମହାନ୍ତି।
ଆయ్ୟୋ।
ନିଜେ ରାଜ ସୁଖ ଭୋଗ କରିବା ପାଇଁ ଏଇ କଳିଙ୍ଗ ରାଜ୍ୟର ମହାରାଜା ବିକ୍ରମାଦିତ୍ୟଟାକୁ ବାହା ହେଇଗଲା। ପରିଶେଷରେ ହାତ ବି ଯୋଡ଼ିଲି ମହାନ୍ତି।
ହାତ ବି ଯୋଡ଼ିଲେ।
ହେଲେ ସେଦିନ ସ୍ୱର୍ଣ୍ଣପ୍ରଭାଟା ମୋ କଥା ଜମାରୁ ବି ଶୁଣିଲାନି ମହାନ୍ତି।
ହେଲେ କାହିଁକି ସାରେ?
କାହିଁକି ଜାଣିଛୁ ମହାନ୍ତି?
ନା।
ମହାରାଜାଙ୍କ ଧନ ସମ୍ମୁଖରେ ଏଇ ଗରିବ ପ୍ରେମିକ ମନଟା ହାରିଗଲା।
ଆయ్ୟୋ, ଏତେ ଦୁଃଖ।
ସେଇ ଦିନଠୁ ମହାନ୍ତି, ସେଇ ଦିନଠୁ ପ୍ରତିଜ୍ଞା କରିଛି ମହାନ୍ତି।
ଏଇ ସାରେ, ସେଇ ପ୍ରତିଜ୍ଞା ପୁଣି କଣ କି ସାରେ?
ସ୍ୱର୍ଣ୍ଣପ୍ରଭାକର କହି ଛାରଖାର ରାଜଗାଦିରେ ମୁଁ ବସିବି। ସ୍ୱର୍ଣ୍ଣପ୍ରଭାକର କହି ଛାରଖାର ରାଜଗାଦିରେ ମୁଁ ବସିବି। ଦେବି ମୁଁ ତାହାକୁ, ବ୍ରଜବଣ ଦେବି ମୁଁ ତାହାକୁ, କୋଦାଇ କୋଦାଇ କହିବି। ସ୍ୱର୍ଣ୍ଣପ୍ରଭାକର କହି ଛାରଖାର ରାଜଗାଦିରେ ମୁଁ ବସିବି। ତା ମଥା ସିନ୍ଦୁର ହସ୍ତ ପୋଛିବି, ମୋହର ଜୀବନ କରିବି। ମହାନ୍ତି ରେ!
ସାରେ।
ତା ମଥା ସିନ୍ଦୁର ହସ୍ତ ପୋଛିବି, ଅତୀତ ମୋହର ଜୀବନ କରିବି।
ଆయ్ୟୋ।
ଲେଖେ ପୁଷ୍ପଧ୍ୱଜ ସମିତି ତାହାର, ଲେଖେ ପୁଷ୍ପଧ୍ୱଜ ସମିତି ତାହାର, ଗୋଡ଼ାଇ ଗୋଡ଼ାଇ ଧରିବି।
ବସିବେ।
ଆయ్ୟୋ, ଏତେ ଦୁଃଖ ଏ କି ସାରେ, ଆପଣଙ୍କର ସେ ଦୁଃଖର କଥାଟା ଶୁଣିକି ମତେ ବହୁତ ଦୁଃଖିତ ଲାଗୁଛି। କିନ୍ତୁ ସାରେ, ଆପଣ ଜମାରୁ ବି ଚିନ୍ତା କରନ୍ତୁ ନାହିଁ ସାରେ। ମୁଁ ଆପଣଙ୍କୁ ଯେମିତି କହୁଛି ସେମିତି କରି ଚାଲନ୍ତୁ ସାରେ। ଆପଣଙ୍କ ପ୍ରତିଜ୍ଞା ନିଶ୍ଚୟ ପୂରଣ ହେବ ହେ।
ଏ ମହାନ୍ତି, ବର୍ତ୍ତମାନ ମତେ କଣ କରିବାକୁ ପଡିବ ସେଇ କଥାଟା କହିଦେ ମହାନ୍ତି।
ଏଇଠି ସାରେ, ପାଖକୁ ଆସନ୍ତୁ ସାରେ, ମୁଁ ଆପଣଙ୍କୁ ଭଲ ଭାବରେ ବୁଝାଇ ଦେଉଛି ହେ।
ହେ ମହାନ୍ତି,
ସାରେ,
ତୋ ବୁଦ୍ଧିଟାକୁ ଶତ ସଲାମ କରୁଛି ମହାନ୍ତି।
ଆୟୋ ଟେକ୍ନୋଲୋଜିଆ।
କଥାରେ ପରା ଅଛି ମହାନ୍ତି।
କଣ କି ସାରେ?
ପ୍ରସାଦ ଖାଇବ ନିଜ ତୁଣ୍ଡେ, ଅଇଠା ପୋଛିବ ପର ମୁଣ୍ଡେ।
ସାଥୀ, ତୁ ମୋର ସାଥୀ। ଚାଖଣା ମାଖଣା ରେଡି, ହେଲେ ମଦ ସରୁ ନାହିଁ ଆଜି ତାର। ଏ ନାଲି ବୋତଲକୁ ମୋ ବନ୍ଧୁ ଅନାଥ ଯେ ମୋର କୌଣସି ଅସୁବିଧା ନାହିଁ।
ଆପଣ ଠିକ କଥା କହିଛନ୍ତି ବନ୍ଧୁ। ହେଲେ ବନ୍ଧୁ, ଆପଣଙ୍କ ଆସିବାରେ ଏତେ ବିଳମ୍ବ କେମିତି ହେଲା ବନ୍ଧୁ?
ଛାଡ଼ ବନ୍ଧୁ ସେ କଥା। ବଡ ଭାଇ କହିଛି, ମୋ କାଲେ ମଦୁଆ, ହେଲେ ଟିକିଏ ଝଗଡ଼ା ବଡ ଭାଇକୁ ଜୀବନରୁ ଶେଷ କରିଦେବି।
ଓହୋ ବନ୍ଧୁ, ଆପଣ ରାଗି ଯାଉଛନ୍ତି କାହିଁକି ବନ୍ଧୁ? ରାଗ ଯେ ପରମ ଚଣ୍ଡାଳ, ତା ସାଥେ ମୂଳେ ଥାଏ କାନ। ମୁଁ ଆପଣଙ୍କ ମନ କଥା ବେଶ ଭଲ ଭାବରେ ବୁଝିପାରୁଛି ବନ୍ଧୁ। ସେଇଥିପାଇଁ ତ ମୋ ବନ୍ଧୁ ପାଇଁ ମୁଁ ଗୋଟାଏ ଉତ୍ତମ ବ୍ୟବସ୍ଥା ରଖିଛି ନା।
ବନ୍ଧୁ ହେବ ତ ଏମିତି ବନ୍ଧୁ।
ଆବେ ମହାନ୍ତି, ଆବେ ଶଳା, ତୁ ମତେ ଏମିତି ହାହାଟା କରି ଅନେଇଛୁ କାହିଁକି? ଯା ମହାନ୍ତି ଯା, ମୋ ବନ୍ଧୁ ପାଇଁ କିଛି ଗୋଟେ ପିଆ ପିଇର ବ୍ୟବସ୍ଥା ହବ ନା ନାହିଁ ବେ?
ସାରେ, ଠିକ ଅଛି ସାରେ, ଏଇଠି ମୁଁ ନେଇକି ଆସିଛି।
ହେ ମହାନ୍ତି! ୟାକୁ ହିଁ କହନ୍ତି ମହାନ୍ତି। ମରି ପଡ଼ିଥିବ ଯେତିକି ବେଳେ, ପିଠାଏ ମାରିବ ସେତିକି ବେଳେ। ହେ ମହାନ୍ତି! ବର୍ତ୍ତମାନ ତୋରି ଉପାୟ ଅନୁସାରେ ଆଦର୍ଶ ଭାବକୁ ନେଇଯିବା ସେଇ ଆମ ରାଜଉଆସକୁ, ଆଉ ଆଜି ରାତିରେ ଘଟାଇବା ଏଇ କାହାଣୀର ମୁଖ୍ୟ କାଣ୍ଡ।